ଏତେ ଭିଡ଼, କେତେବେଳେ ଦର୍ଶନ କରିବେ?
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରତିକାନ୍ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଜି ଆସିଛି ପୁରୀ। ତ ମୁନାଇ ଫ୍ୟାମିଲି ମାନେ ପ୍ରତିବର୍ଷ ଆମର ଅଭଡ଼ା ଖାଇବା ହୁଏ ରଥଯାତ୍ରା ଟାଇମ୍ରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ବାହୁଡ଼ା ଯାତ୍ରା କରି ମାଉସୀ ମା ଘରକୁ ଯାଆନ୍ତି, ସେଇଠି ଆମର ଅଭଡ଼ା ଖାଇବା ହୁଏ। ତ ଆଜି ମାଉସୀ ମା ମନ୍ଦିର ସାଇଡ଼ ପାଖରେ ଥିବା ନୃସିଂହନାଥ ମନ୍ଦିର ପାଖରେ ହିଁ ଅଭଡ଼ା ଖାଇବା ହେବ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ପ୍ଲିଜ୍ ଲାଇକ୍ କରି ଟିକେ ସେୟାର କରି ସବସ୍କ୍ରାଇବ୍ କରିନେବେ ନ୍ୟୁ ଅପଡ଼େଟ୍ ପାଇଁକା। ତ ଜୟ ଜଗନ୍ନାଥ, ଚାଲନ୍ତୁ।
ବଡ଼ ଲୋକ ହେଲେ ତମେ କେତେ ଆଣିବା ପାଇଁକା ଇଏ ରଥ ପାଖରେ।
ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଦେଖିପାରୁଥିବେ, ମାନେ ଲୋକଙ୍କର ପ୍ରବଳ ଭିଡ଼ ମାଉସୀ ମା ମନ୍ଦିରରେ ଦର୍ଶନ କରିବା ପାଇଁକା।
କେତେ ଗଗାଡ଼ି।
ଏଇ ମନ୍ଦିର କଥା କହୁଛନ୍ତି, ବିଶ୍ୱନାଥ ମନ୍ଦିର? ଏଇ ମନ୍ଦିର। ଇଏ ଦର୍ଶନ କରିବା ପାଇଁ, ମାଉସୀ ମନ୍ଦିର ଦର୍ଶନ କରିବା ପାଇଁ, ଇଏ ମାଉସୀ ମନ୍ଦିର ଦର୍ଶନ କରିବା ପାଇଁ ହେଲା। ବାପରେ, ଏତେ ଭିଡ଼, କେତେବେଳୁ ଦର୍ଶନ କରିବେ? ଭଜନ ସମୟ ମାଉସୀ ମନ୍ଦିର। କାଲି ତ ରାତିରେ ଯାଉ ଯାଇଥିଲୁ ଭାରି, ବହୁତ କମ୍ ଭିଡ଼ ଥିଲା ଆଜି।
ରାତିରେ ବହୁତ ଭଲ ଦର୍ଶନ ହେଇଥିଲା।
ତ ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ମାଉସୀ ମାଙ୍କ ମନ୍ଦିର ସାଇଡ଼ରେ ସେ ରଥଯାତ୍ରା ଥୁଆ ହେଇଛି, ରଥ ତିନି ରଥ ଥୁଆ ହେଇଛି। ତ ସାଇଡ଼ରେ ନୃସିଂହନାଥଙ୍କ ମନ୍ଦିର ଅଛି, ଆମେ ସେଠିକି ଯିବା।
ମାଉସୀ ମା ମନ୍ଦିର। କାଲି ବାହୁଡ଼ା ଯାତ୍ରା ଅଛି, କାଲି ବାହାରିବେ। ମୟୂର ପୁଚ୍ଛ ବିକ୍ରି ହଉଛି ଦେଖନ୍ତୁ। ପୋଲିସମାନଙ୍କ ଫୋର୍ସ ଚାରିଆଡ଼େ।
ପାଇଲାନି। ଓହୋ। ଏଇଟା ହେଉଛି ନୃସିଂହନାଥ ମନ୍ଦିର, ମାନେ ମାଉସୀ ମନ୍ଦିର ସାଇଡ୍ ପାଖରେ ନୃସିଂହନାଥ ମନ୍ଦିର। ଏଇଠି ଅଭଡ଼ା ଖିଆ ହବ।
उनको यहाँ पर रखो, अंदर बैठो।
ନମ୍ବର ଜାଗା।
ନା, ମୁଁ କହିବିନି।
କ୍ଷୀରି, ରାବିଡ଼ି, ରାବିଡ଼ି।
ରାବିଡ଼ି ଟିଣ ବିକ୍ରି ହେଉଛି, ଜାଣିଛନ୍ତି?
ହଁ, ଲଙ୍କା ଥିଲା। ଦର୍ଶନ କରିକି ଯିବ।
ଜୀବନ ପଳେଇବ, ଜଗା ଯାହା ବଞ୍ଚେଇକି ରଖିଛି କେତେବେଳେ ଦେଖିବ ଆଉ।
ଆଉ ଗୋଟେ ପାଦ ଏଠି। ହଁ। ଥିଲା ନା ଲେମ୍ବୁ ଅଛି, ଲେମ୍ବୁ ଅଛି।